ଆଜି ମୋ ପାଖରେ ମୋ ବିନୋଦ ନାହାନ୍ତି। ବାପଘର ନାହିଁ କି ଶାଶୁଘର ନାହିଁ। ଅପେକ୍ଷା କର ମୃତ୍ୟୁ, ମୁଁ ଆସୁଛି। ଅପେକ୍ଷା କର, ଅପେକ୍ଷା କର।
ନିରୁ।
ଗୋଟେ ତୁ, ତୋ ବିନା କାହାକୁ ଚିହ୍ନେ ନାହିଁ। ଗୋଟେ ମୁଁ, ତୋ ବିନା କାହାକୁ ଖୋଜେ ନାହିଁ। ଫେରିଆ ରେ ଫେରିଆ, ଫେରିଆ ରେ ଫେରିଆ, ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ।
କୁଆଡ଼େ ଆସିଛ? ଗୋଟେ ଚରିତ୍ରହୀନା ବେଶ୍ୟା ପାଖକୁ କାହିଁକି ଆସିଛ ବିନୋଦ ବାବୁ?
ଏଇ ସ୍ତ୍ରୀ ହେଇ ସ୍ୱାମୀର ନାଁ ଧରି ଡାକୁଛ?
ବେଶ୍ୟାର ସ୍ୱାମୀ ନଥାଏ।
କୁହ, ଯାହା ମନକୁ ଆସୁଛି କୁହ। ପାରୁଛ ଯଦି ମାର ମତେ। ଏ ପିଠି ଦେଖେଇ ଦଉଛି, ମାର, ହେଲେ ଛାତିକୁ ମାରନି। ସତରେ ନିରୁ, ଏଇ ତୁମ ମାଡ଼ ଗୁଡାକ ସିନା ଦେହରେ ବାଜିବ, ହେଲେ କଥା ଗୁଡାକ ଛାତିରେ ଫୁଟି ଯାଉଛି। ପ୍ଲିଜ, ଏ ପିଠି ଦେଖେଇ ଦଉଛି, ମାର ମତେ, ହେଲେ ଛାତିକୁ ମାରନି।
ଛାତିରେ ଛାତି ଆଶା ଥିଲା, ଆଖିରେ ଆଖିଏ ସ୍ୱପ୍ନ ଥିଲା। କିଏ ପ୍ରଥମେ ପ୍ରେମ କରେ, ପରେ ବାହା ହୁଏ।
ମୋର ଇଚ୍ଛା ଆଗ ବାହା ହେବି, ତାପରେ ପ୍ରେମ କରିବି।
ସହର ଛାଡ଼ି ଚାଲିଯିବା, ମାସକୁ ମାସକୁ 2000 ଟଙ୍କାର ଘରଟିଏ ଭଡ଼ା ନବା।
ମୁଁ ସକାଳୁ ଗାଡ଼ି ନେଇଯିବି ଯେ ସନ୍ଧ୍ୟାକୁ ଫେରିବି।
ସକାଳେ ସାଙ୍ଗ ହେଇ ଖାଇବା, ତମେ ସନ୍ଧ୍ୟାରେ ଫେରିଲେ ଆମେ ମାର୍କେଟ ଯିବା।
ମୋର ଦହିବରା ପସନ୍ଦ, ତମର ଚାଉମିନ, ଖାଇଦେଇ ଫେରିବା। ଶୀଘ୍ର ଶୋଇପଡ଼ିବା।
ହଁ, ମୁଁ ଜାଣି ଜାଣି ଆଗେ ଶୋଇପଡ଼ିବି, ଆଗେ ଶୋଇପଡ଼ିବି।
ମୁଁ କହିବି, ଏଇ ଶୋଇପଡ଼ିଲ କି?
ମୁଁ ଶୁଣିବିନି।
ମୁଁ ରାଗରେ ତମ ପେଟକୁ ଚିମିଟି ଦେବି।
କାଟୁଛି, କଣ ହଉଛି? ତମେ କଣ ମତେ ଶୁଆଇ ଦବନି?
ମୁଁ କଣ ମନା କରୁଛି? ମତେ ପରା ନିଦ ଆସୁନି। ମୋ ଉପରେ ଟିକେ ହାତ ପକଉନ।
ହାତ ଥିଲା, ହାତ ଅଛି, ନିଦ ଥିଲା, ନିଦ ଆସୁଛି, ରାତି ହଉଛି, ସକାଳ ଆସୁଛି। ହେଲେ ଗୋଟିଏ କଥା ଥିଲା ବଦଳେଇ ଯାଇଛି। ଗୋଟେ ତୁ, ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ, ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଏମିତି ସବୁ କାହିଁକି ହେଲା ନିରୁ? ଏ କାହିଁକି ଆମେ ନିଜ ପାଖରେ ହାରିଗଲେ? ସେ ଉପରବାଲା ଆମ ସୁଖ ସହିଲାନି ନିରୁ।
ଓହୋ, ତମେ ଠିକ କହିଛ ବିନୋଦ। ଇଏ
ଏ ସବୁ
ସବୁ ପାଇଁ ସେଇ ଉପରବାଲା ହିଁ ଦାୟୀ। ସେଇ ଆମକୁ କନ୍ଦେଇଛି, ସେଇ ବିନା କାରଣରେ ଆମ ଆଖିରେ ଲୁହ ଦେଇଛି। ଚାଲ ଆମେ ତାକୁ କନ୍ଦେଇବା।
କିନ୍ତୁ କେମିତି?
ଆମେ ତାକୁ ମାରିବା, ସେ କାନ୍ଦିବ, ଆମେ ହସିବା। ମାରିବା।
ହେଲେ ସେ ତ ଅଦେଖା, ଅଦୃଶ୍ୟ, ଶୂନ୍ୟ ସେ।
ଆମେ ସେଇ ଶୂନ୍ୟକୁ ମାରିବା, ସେଇ ଅଦୃଶ୍ୟକୁ ମାରିବା। ସେ କାନ୍ଦିବ, ଆମେ ହସିବା। ମାରିବା, ମାରିବା ନା?
ହଁ, ମାରିବା।
Ready, 1, 2, 3, start. ତମେ ମତେ କ୍ଷମା କରିଦିଅ ବିନୋଦ, କ୍ଷମା କରିଦିଅ।
ତମେ ମତେ କ୍ଷମା କରିଦବ ନିରୁ? ତମେ ମୋ ପାଇଁ ଏତେ ସବୁ କଲ, ହେଲେ ମୁଁ ତମକୁ ଚିହ୍ନି ପାରିଲିନି।
ନାଇଁ ବିନୋଦ, ତମ ପାଇଁ ମୋର ଦୁଃଖ ନାହିଁ। ଦୁଃଖ କେବଳ ବାପା, ଛବି ଆଉ ବିବେକ ପାଇଁ ମୁଁ ସେମାନଙ୍କୁ ନିଜର କରିପାରିଲିନି, ନିଜର କରିପାରିଲିନି ସେମାନଙ୍କୁ।
ବୋହୂ।
ବାପା, ବାପା, ଆପଣ ଆସିଛନ୍ତି?
ହଁ, ହେଲା ରେ ମା, ହେଲା। ତୋର ଏମିତି ଅବସ୍ଥା କଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି ରେ ମା। ତୋତେ ଟିକେ ଦେଖିବା ପାଇଁ ଚାଲି ଆସିଲି। ଏ ମା, ତୁ ମୋତେ କ୍ଷମା କରିଦବୁ ରେ ମା, କ୍ଷମା କରିଦବୁ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତମେ ମତେ କ୍ଷମା କରିଦିଅ। ଏଇ ଦେଖ ଭାଉଜ, ତମକୁ ଅପମାନିତ କରିବାର ମୁଁ କେମିତି ଫଳ ପାଇଛି।
ହେ ଭଗବାନ, ତମେ ଏତେ ନିଷ୍ଠୁର କାହିଁକି?
ଭଗବାନ ପଛେ ନିଷ୍ଠୁର ହୁଅନ୍ତୁ, ହେଲେ ତମେ ନିଷ୍ଠୁର ହୁଅନି। ତମେ ଆମ ସହିତ ଆମ ଘରକୁ ଚାଲ, ଆମ ଘର ହସି ଉଠିବ। କୁହ, ଯିବ ନା?
ଯିବି, ମୋର ପରା ଯିବା ସମୟ ହେଇଗଲାଣି।
ସ୍ୱାର୍ଥପର ହେଇଯା ନା ନିରୁ। ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ସର୍ତ୍ତ କରିଛୁ ତୋ ପିଲାଟାକୁ ମତେ ଦବୁ ବୋଲି, ହେଲେ ସର୍ତ୍ତ ପୁରା ନ କରି ତୁ ଚାଲିଯିବାକୁ ବାହାରିଲୁଣି। ଏତେ ବଡ ସ୍ୱାର୍ଥପରଟାଇ ତୁ।
ନାଇଁ ବାବୁଆଣୀ, ମୁଁ ସ୍ୱାର୍ଥପର ନୁହଁ, ହେଲେ ମୋ ପେଟର ପିଲାଟା ପରା।
ମୋ ସ୍ୱାମୀର ନୁହଁ, ତୋ ସ୍ୱାମୀର। ଏଇ ବିନୋଦ କର।
ବାବୁଆଣୀ, ଆପଣ ଏତେ ସବୁ କଥା।
ମୋ ସ୍ୱାମୀ ସିଦ୍ଧାର୍ଥ ମତେ ସବୁ କଥା କହିସାରିଛି।
ନାଇଁ, ଅନର୍ଥ ହେଇଯିବ ଯଦି ମା ଏ କଥା ଜାଣିବେ।
କଣ ହେଲା?
ମୁଁ ତମ ଦି ଜଣଙ୍କୁ ଶାସ୍ତି ଦେବି।
କି ଶାସ୍ତି ଦେବେ ମା?
ଶାସ୍ତିଟା ହଉଛି,
ମା, ହେଲେ ମା, ଆପଣ ଏତେ ସବୁ କଥା କେମିତି ଜାଣିଲେ?
ମୋ ପୁଅ ସିଦ୍ଧାର୍ଥ ମତେ ସବୁ କହିଛି। ଯୋଉଦିନ ନିରୁ ଏ ମେଡିକାଲ ଆସିଲା, ସେଇଦିନ ମୁଁ ସବୁ ସତ କଥା ଜାଣିପାରିଲି। ନିରୁ ନିରୁ ନୁହଁ, ସମାପ୍ତି ସମାପ୍ତି ନୁହଁ। ନିରୁ ଆଉ ସମାପ୍ତି ଥିଲା ସାମାନ୍ୟ ନାରୀ ନୁହନ୍ତି, ଦିଟା ଦେବୀ। ଭାରି ଇଚ୍ଛା ହେଲା ତମ ଦି ଜଣଙ୍କ ପାଦ ସ୍ପର୍ଶ କରିବା ପାଇଁ, ସେଇଥିପାଇଁ ମୁଁ ଏ ମେଡିକାଲ ପର୍ଯ୍ୟନ୍ତ ଧାଇଁ ଆସିଲି।
ଏଥର ମୁଁ ଶାନ୍ତିରେ ମରିପାରିବି।
ତୁ କିନ୍ତୁ ମରିବା ପୂର୍ବରୁ ତୋ ପିଲାଟା ମୋର ଦରକାର।
ହେ ଠାକୁରେ, ତୁମ ନିରୁକୁ ଭଲରେ ଭଲରେ ଉଦ୍ଧାର କରିଦିଅ। ଠାକୁରେ, ତୁମ ନିରୁକୁ ଭଲରେ ଭଲରେ ଉଦ୍ଧାର କରିଦିଅ।
ଏ ଠାକୁରେ, ନିରୁର ପିଲାଟା ଭଲରେ ଭଲରେ ଜନ୍ମ ନେଇଯାଉ, ଭଲରେ ଭଲରେ ଜନ୍ମ ନେଇଯାଉ।
କଣ ହବ, କଣ ହେବ,
ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍।
କଣ କରିବି ଯେ କିଛି? ହଁ,
ଶୀଘ୍ର ଯାଇକି ମେଡିସିନ ଦୋକାନ ନେଇକି ଆସନ୍ତୁ, ଶୀଘ୍ର ଯାଆନ୍ତୁ, ଶୀଘ୍ର।
ମେଡିସିନ ସାଙ୍ଗେ ସାଙ୍ଗେ ଆଣୁଛି।
ଏ ଠାକୁରେ, ଏ ନିରୁଟା ମାନବୀ ନା ଦେବୀ? ଯଦି ମାନବୀ ତାହେଲେ ଏତେ ତ୍ୟାଗ କଣ ସମ୍ଭବ? ଯଦି ଦେବୀ ତାହେଲେ ତାକୁ ମରଣ ସ୍ପର୍ଶ କରିବା ପାଇଁ ଏତେ ଆଗଭର କାହିଁକି? ଏ ଠାକୁରେ, ମୋ ନିରୁକୁ ତମେ ବଞ୍ଚେଇ ଦିଅ। ଠାକୁରେ, ମୋ ନିରୁକୁ ତମେ ବଞ୍ଚେଇ ଦିଅ।
ହଁ ପରା, ଠାକୁର ମୋ ହାତରେ ଖବର ଦେଇକି ପଠେଇଛନ୍ତି, ତୋ ନିରୁ ବଞ୍ଚିବ, ତୋ ନିରୁ ବଞ୍ଚିବ। ହେଲେ ଠାକୁର ଆଉ ଗୋଟେ କଥା କହିଛନ୍ତି, ତତେ ମୁଁ ମାରିଦେବି।
ତମେ ମତେ ମାରିବ? କାଇଁ ମାରିବ?
କାଇଁ ମାରିବି କହ? ହେ ମଲା ବାଲା ପଚାରୁଛି କାଇଁ ମରିବି? କିରେ, ତୁ ନ ମଲେ ମୋ ଝିଅଟା ପୁଣି ମହାପାତ୍ର ଘରର ବୋହୂ ହବ କେମିତି? ମୋ ଝିଅଟା ଯଦି ମହାପାତ୍ର ଘରର ବୋହୂ ନ ହୁଏ, ମୁଁ ଚଣ୍ଡାଳୁଟି କୁବେର ହେବି କେମିତି? ସେଇଥିପାଇଁ ପରା ତୋ ଭାଇ ରତନ ପଣ୍ଡାଟାକୁ ମୁଁ ମାରିଦେଲି।
କଣ କହିଲ? ତମେ ମୋ ଭାଇ ରତନକୁ ମାରି ଦେଇଛ?
ହଁ, ମାରିଦେଇଛି ଯେ।
କାହିଁକି ମାରିଦେଲ?
ଛୁରୀ ଭୁଜାଲି ବନ୍ଧୁକ କିଛି ଦରକାର ହେଲା ନାହିଁ। ଆଉ ଆଉ ଗୋଟା ମନ ତ ହେଲା, କାମୁଡ଼ି କାମୁଡ଼ିକିରି ମାରିଦେଲି। ଆଉ ଠାକୁର କହିଛନ୍ତି ତତେ ବି ମାରିବି, ହେଲେ ତୋ ଘଣ୍ଟିକାକୁ ଚିପିକିରି ମାରିଦେବି।
ଆବେ ଶଳା, ତୁ ମୋ ଭଉଣୀକି ବିଧବା କରିଛୁ, ମୁଁ ତତେ ଆଜି।
କଣ? ହଁ, କଣ ହେଲା? ଏ ରବେ ରବେ,
ବାନ୍ଧ ବାନ୍ଧ ଚକୁଳି ଭାଇ।
ନା ଅଜ୍ଞାନ ବାଡ଼ କଣ ଦଉଛୁ? ବାନ୍ଧ ବାନ୍ଧ ଭଲ। ତୁ ମତେ ବାନ୍ଧୁଛୁ, ବାନ୍ଧେ, କିଛି ଅସୁବିଧା ନାହିଁ ଯେ।
ହଁ।
ହେଲେ ସିଆଡ଼େ ଖେଳ ଅଲଗା ହେଲାଣି।
ତୁ ଏତେ ଖେଳୁଛୁ କାହିଁକି?
ମୁଁ ଅଖିଆ ସାଏ, ଯାହାର ଖାଏ ତାହାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ, ତାଳରେ ଥାଏ।
ହଁ, ଓ ଓ,
ବେତାଳ ହେଲେ ନନଇନ ମୋ ବୋପାର ବି ନୁହଁ।
ତୁ ଏତେ ହଲୁଛୁ କାହିଁକି?
ମୁଁ ହଲୁଛି?
ଆଉ ତୋ ମୁଣ୍ଡ ହଲୁଛି।
ତୁ ମଦ ଗୁରା ସବୁବେଳେ ପିଉଛୁ ବୋଲି ମୁଁ ହଲୁଛି।
ଆଉ ଚାଲ ଭାଇ, ଥାନାରେ ହଲ।
ତା ନିଶାଡ଼ି ଶଳା ମତେ ଆଇଛି ନା ବାନ୍ଧିବାକୁ ଶଳା ନିଶା।
ନେଇକି ଆସିଲେ।
ହଁ, ସବୁ ମେଡିସିନ ହେଇଛି। ଆଚ୍ଛା ସିଷ୍ଟର, ମୋ ନିରୁ କେମିତି ଅଛି?
ସେ ଲେବର ପେନ୍ ନେଇପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହଉଛି।
ହଁ,
ଦୟାକରି ଟିକେ ଠାକୁର ପ୍ରାର୍ଥନା କରନ୍ତୁ, ସେ ପାର ହେଇଯାଆନ୍ତୁ।
କୋଉ ଠାକୁର? ହଁ ମ୍ୟାଡ଼ାମ, ଏବେ କ'ଣ ହବ?
ସେ ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ ପଡିବ। ପ୍ରାର୍ଥନା।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର, ହରହୁ କଲେଶ ବିକାର।
ନିରୁ ତା ସର୍ତ୍ତ ପୂରଣ କରିଛି। ନେ ବୋହୂ,
ମା, ପିଲାଟା କି ସୁନ୍ଦର ହେଇଛି।
ସେଇ ପିଲାଟାକୁ ନେଇ ଆମ ଗାଁକୁ ଚାଲିଯିବି, ତା ସାଥିରେ ନାଚିବି, ଖେଳିବି।
ହଁ,
କଣ କହିଲ, କଣ କହିଲ?
ରେକର୍ଡ ଡ୍ୟାନ୍ସ କରିବ ନା
ମୋ ନାତିକି ନେଇ ତମେ ତମ ଗାଁକୁ ଚାଲିଯିବ?
ଆମ ଗାଁକୁ।
ତମ ମନକୁ ସେ କଥା ହେଇପାରିବନି। ମୋ ନାତି ମୋ ଘରେ ମୋରି ପାଖରେ ରହିବ।
ହଉ, ହେଲା ହେଲା ହେଲା, ସେ ତମ ପାଖରେ ରହିବ, ମୋ ପାଖରେ ବି ରହିବ। ତା ଖିଲି ଖିଲି ହସ, ତା ଅସ୍ପଷ୍ଟ କଥାରେ ଆମ ସମସ୍ତଙ୍କ ଆଖିର ଲୁହକୁ ସିଏ ପୋଛିଦବ।
କାହିଁ ତମ ପାଖରେ?
ପୋଛିଦବ।
ଡାକ୍ତର ବାବୁ, ମୋ ନିରୁ କେମିତି ଅଛି? ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ମୋ ନିରୁ କେମିତି ଅଛି?
She is no more.
ନାଇଁ, ହେ ନିରୁ, ଉଠ ନିରୁ, କଥା କୁହ। ଏ ତମେ କଣ ଜାଣିନ ତମ ବିନା ମୁଁ ବଞ୍ଚି ପାରିବିନି? ତମେ ପରା ସବୁବେଳେ କୁହ, ଏ ତମେ କାନ୍ଦିଲେ ମୁଁ ତମ ଆଖିରେ ଲୁହ ପୋଛି ଦେବି। ଆଜି ମୁଁ କାନ୍ଦୁଛି, ତମେ କାହିଁକି ନୀରବୀ ଗଲ? ଏ ତମେ ଯଦି ନୀରବ ହେଇଯିବ ତାହେଲେ କିଏ ପୋଛିଦବ ଆଖିର ଲୁହ?
ଯାତନା ନଥିଲେ ଜୀବନ ନାହିଁ, ମରଣ ଆଗରୁ ଏଠି ଜଳୁଛି ଜୁଇ। ଯାତନା ନଥିଲେ ଜୀବନ ନାହିଁ, ମରଣ ଆଗରୁ ଏଠି ଜଳୁଛି ଜୁଇ। ଯାତନା ନଥିଲେ ଜୀବନ ନାହିଁ, ମରଣ ଆଗରୁ ଏଠି ଜଳୁଛି ଜୁଇ। ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? ମୁଖ ଯେବେ ପାଲଟିଲା ସେ କଳା ଦିନ।
କିଏ ପୋଛି